କୋଭିଡ ଯୋଦ୍ଧାଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଓ ପ୍ରଚାର ଏବଂ ତାଙ୍କୁ ନିରୁତ୍ସାହିତ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆପଣ ଜାଣିଛନ୍ତି ଯେ କୋଭିଡ ଯେତେବେଳେ ପୃଥିବୀରେ ଆସିଲା, କୌଣସି ଦେଶ କୋଭିଡ ବିଷୟରେ କୌଣସି ଧାରଣା ନଥିଲା, ତଥା ଆମେରିକା, ଜର୍ମାନ, ଇଟାଲୀ ଏବଂ ଅନ୍ୟାନ୍ୟ ଦେଶ ଯେଉଁମାନେ ମାନୁଫ୍ୟାକ୍ଚର କରୁଥିଲେ, ଏ ଯାହା କୋଭିଡର ଆମର ହସ୍ପିଟାଲରେ ଲାଗୁଛି ଭେଣ୍ଟିଲେଟର, ଜର୍ମାନରେ ମଧ୍ୟ କରୁଥିଲେ। ସେହି ସମୟରେ ସେମାନେ ପ୍ରଚୁର ପରିମାଣରେ ପ୍ରକ୍ୟୁରମେଣ୍ଟ କରିଥିଲେ ସେ ଦେଶ ଗୁଡ଼ାକ। ଏହି ଯୁଦ୍ଧକାଳୀନ ଭିତରେ ଆମେ ସରକାରୀ ହିସାବରେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁମାନେ ଯୁଦ୍ଧକାଳୀନ ଭିତରେ ଆମକୁ ସବୁ ଯନ୍ତ୍ରପାତି, ମେଡ଼ିସିନ, ପିପି କିଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ଠିକ୍ ସମୟରେ ଦେବେ, ଆମେ ତାଙ୍କୁ ଇନସେଣ୍ଟିଭ୍ ଦେଇଥିଲୁ। କେବଳ ଏହା ଏକ ଯୁଦ୍ଧକାଳୀନ ଭିତରେ ସରକାରଙ୍କ ନିଷ୍ପତ୍ତି ଥିଲା। ଏବଂ ଆମେ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ମାସ୍କରେ କିଭଳି ଭାବରେ 10 ଟଙ୍କା ହେଲା, କେଉଁଟା 16 ଟଙ୍କା ହେଲା, ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି ଯେ 21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India ଏବଂ ପ୍ରାଇସ୍ ଗିଭିନ୍ ବାଇ CPSU। ଏବଂ ଯେଉଁ ପିପି କିଟ୍ କଥା କହୁଛନ୍ତି, HLL, ଯାହାକି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରୁ କିଣାଯାଏ ଏବଂ ଯେଉଁମାନେ reputed manufacturer, central government agency, ଯେଉଁମାନଙ୍କୁ ICMR supply କରେ, ଆମେ ତାଙ୍କଠୁ କିଣାଯାଇଛି। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କୌଣସି ଦୁର୍ନୀତି ହେଇନାହିଁ। ଯଦି କେଉଁ ରାଜନୈତିକ ଦଳ ଆଜି କୋଭିଡ଼ ଯୁଦ୍ଧକାଳୀନ ଭିତରେ କୋଭିଡ଼ ଯୋଦ୍ଧାମାନଙ୍କୁ ନିରାଶ୍ରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ଆଶୀର୍ବାଦରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଦୁର୍ନୀତିର ଗନ୍ଧକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୋ ସରକାର ଆମେ ଆପଣଙ୍କୁ ଲିଖିତ ଭାବରେ ଆମକୁ ଯେଉଁ ରାଜନୈତିକ ଦଳମାନେ ଅଭିଯୋଗ କରୁଛନ୍ତି, ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ତାଙ୍କୁ ଆମକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ଆମେ ତାର ଇନକ୍ୱାରି କରିବୁ। ଯଦି ଆମ ଉପରେ ଭରସା ନାହିଁ, ବିଭିନ୍ନ ଫରମ ରହିଛି, ହାଇକୋର୍ଟ ରହିଛି, ଅନ୍ୟାନ୍ୟ ଫରମ ରହିଛି, ତାଙ୍କର ଅଭିଯୋଗର ସେମାନେ ତଦନ୍ତ କରାଇ ପାରିବେ। ଆଜି ମୁଁ ଗୋଟିଏ କଥା ଆପଣଙ୍କୁ ପଚାରୁଛି, ଯେତେବେଳେ ଓଡ଼ିଶା ସରକାର ସାରା ବିଶ୍ୱରେ କୋଭିଡରେ ନାଁ କରିଛି, ସେ ନାଁ ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳ ନେତୃତ୍ୱରେ ତାଙ୍କର ଯେଉଁ ଅଛି ଅଭିଜ୍ଞତା, ସେ ଅଭିଜ୍ଞତାରେ ଆଜି ବିଶ୍ୱ ସାରା ପ୍ରଶଂସିତ। ଆଜି ଆପଣ କହନ୍ତୁ ଦିଲ୍ଲୀର ଅବସ୍ଥା କ'ଣ? ଆଜି ଆପଣ କହନ୍ତୁ ଆଜି ଦିଲ୍ଲୀ, ବମ୍ବେ ଅବସ୍ଥା କ'ଣ? ଆଜି ଓଡ଼ିଶାରେ ଆମେ ସଫିସିଏଣ୍ଟ ମହଜୁଦ ରହିଛି, ପିପି କିଟ୍ ମହଜୁଦ ରହିଛି, ଔଷଧ ରହିଛି। ଏବଂ ଯେତେବେଳେ ଆମେ ଦେଖିଲୁ ଯେ ଆମର ଷ୍ଟକ୍ ମଧ୍ୟ ପୁରା ହେଇଗଲା, ତାକୁ ଇନସେଣ୍ଟିଭକୁ ମଧ୍ୟ ଓଡ଼ିଶା ସରକାର ଆମେ ତାକୁ ପ୍ରତ୍ୟୁତ କରି ନେଇଥିଲୁ। ତେଣୁ ଆଜି ଯେଉଁ ସମୟରେ ଓଡ଼ିଶାରେ ଓଡ଼ିଶାର ଜନସାଧାରଣ ପାଇଁ ଆମର କୋଭିଡ଼ ଯୋଦ୍ଧା, ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ଏବଂ ଅନ୍ୟାନ୍ୟ ସମସ୍ତ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ତାଙ୍କୁ ଉତ୍ସାହିତ ନ କରି, ତାଙ୍କୁ ଏପ୍ରିସିଏସନ୍ ନ କରି, ଆଜି ତାଙ୍କୁ ଯେଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏମିତି ହୀନ ରାଜନୀତି କରିବାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ସରକାର ପ୍ରସ୍ତୁତ ଅଛି, ଯେତେବେଳେ ବି ଆପଣଙ୍କର ତଦନ୍ତ ଦରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଆଜି ମଧ୍ୟ ଆମେ କରୋନାର ମିଡ଼ିଲ୍ ୱାର୍ରେ ଅଛୁ, ଏପର୍ଯ୍ୟନ୍ତ କରୋନା ଯୁଦ୍ଧ ସରିନାହିଁ। ଆପଣ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି କରୋନାକୁ ହରାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସଫଳ କରିବା। ଧନ୍ୟବାଦ।